ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା ଦୀର୍ଘ 5 ଦିନ ହେଉଥିଲେ ମଧ୍ୟ ଅଦ୍ୟାବଧି କ୍ଷୟ ଯିବାରୁ ସବୁ 7 ଦିନ ଧରି ମହାପ୍ରଭୁଙ୍କର ଝୁଲଣ ଯାତ୍ରା ଶ୍ରୀକ୍ଷେତ୍ରରେ ଚାଲୁଅଛି। ମହାପ୍ରଭୁଙ୍କର ଏ ଯେଉଁ ଯାତ୍ରା ଅଗଷ୍ଟ 22 ତାରିଖ ଶନିବାର ଠାରୁ ଆରମ୍ଭ ହେବ ଝୁଲଣ ଅଧିବାସ ଏବଂ ଶେଷ ହେବ 28 ତାରିଖ ମହାପ୍ରଭୁଙ୍କର ପୂର୍ଣ୍ଣିମା ଦିନ, ଯିଏକି ଶୁକ୍ରବାର ଦିନ, ଶ୍ରାବଣ ପୂର୍ଣ୍ଣିମା ଦିନ ଝୁଲଣ ଯାତ୍ରା ଶେଷ ହେବ। ଦୀର୍ଘ 7 ଦିନର ଏ ଯେଉଁ ଯାତ୍ରା ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଆଜି ନୁହେଁ, ପରମ୍ପରା ଅନୁସାରେ ମହାପ୍ରଭୁ ରାଧାକୃଷ୍ଣଙ୍କର, ଜଗନ୍ନାଥଙ୍କର, ମଦନ ମୋହନ, ଲକ୍ଷ୍ମୀ ସରସ୍ୱତୀଙ୍କର ଏବଂ ପ୍ରତ୍ୟେକ ପୁରପଲ୍ଲୀ ମାନଙ୍କରେ ଯେଉଁ ଯେଉଁ ଦେବାଦେବୀ ମାନଙ୍କର ସବୁ ଝୁଲଣ ଯାତ୍ରା ମଠ ସଂସ୍କୃତି ଅନୁସାରେ ସମସ୍ତେ ପାଳନ କରୁଛନ୍ତି। ସେ ସବୁ ଅଦ୍ୟାବଧି ଏଇ ଶନିବାର ଠାରୁ ଆରମ୍ଭ କରାଯିବ ଏବଂ ଶୁକ୍ରବାର ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଝୁଲଣ ଉଦଯାପନ ବା ଶେଷ ହେବ। ଫୁଲେନ୍ଦୁ ବରକାନ୍ତୁ ଇନ୍ଦୁ ବଦନମ ବହାବତಂ ସମ୍ପ୍ରିୟମ ଶ୍ରୀବତ୍ସାଙ୍କ ମୁଦାର କୌସ୍ତୁଭଧରମ ପୀତାମ୍ବରମ ସୁନ୍ଦରମ ଗୋପୀନାଥ ନୟନାତ୍ପଳ ଚିତତନୁଃ ଗୋପେଶ ସଂଘାବୃତମ ଗୋବିନ୍ଦମ କଳବେଣୁବାଦନୁପୁରମ ଦିବ୍ୟାଙ୍ଗମ ଭୂଷମ ଭଜେ। ମହାପ୍ରଭୁ କହିବାର ତାତ୍ପର୍ଯ୍ୟ ହେଉଛି, ଭଗବାନଙ୍କର ସେତେବେଳେ ଯେଉଁ ଲୀଳା ଚାଲିଥିଲା ଦ୍ୱାପରରେ, ଭଗବାନ କୃଷ୍ଣଙ୍କ ଲୀଳାକୁ ଅଧିକରଣ କରି ଯେତେବେଳେ ରାଧା କୃଷ୍ଣଙ୍କର ଅପୂର୍ବ ମୂର୍ତ୍ତିମାନ ମିଳନ ସ୍ଥଳରେ ପହଞ୍ଚୁଥିଲେ କୁଞ୍ଜରେ, ଅପାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଅବ୍ୟକ୍ତ ବ୍ୟକ୍ତକୁ ଲୀଳା କର ଅବତରି ହେ ମହାପ୍ରଭୁ। ସେଇ ରାଧା କୃଷ୍ଣଙ୍କର ଲୀଳାକୁ ନେଇ ଆଜି ମହାପ୍ରଭୁଙ୍କର ଝୁଲଣ ଯାତ୍ରା। ସେତେବେଳେ ଦଶମୀ ଠାରୁ ମହାପ୍ରଭୁଙ୍କର ପୂର୍ଣ୍ଣିମା ଭିତରେ ଗୋଟିଏ ଦିନ ବୃଷଭାନୁ ଜେମା ରାଧାଙ୍କ ସହିତ ମହାପ୍ରଭୁ କୃଷ୍ଣଙ୍କର ଭେଟ ହେଉଥିଲା ସେ ଗୋପପୁରରେ। ସେଠାରେ ଗୋଟିଏ କୁଞ୍ଜବନ ରହିଥିଲା। ସେ କୁଞ୍ଜବନରେ ମହାପ୍ରଭୁଙ୍କର ଅପୂର୍ବ ଶୋଭାର ମଣ୍ଡିତ, ସେ ବର୍ଣ୍ଣନା କରିହେବ ନାହିଁ। ସେ ଯେଉଁ ମହାପ୍ରଭୁ ସେଠାରେ ଉପବେଷ୍ଟିତ ହେଉଥିଲେ ରାଧାକୃଷ୍ଣ ଯୋଡ଼ିମାନେ, ତାଙ୍କୁ ସମସ୍ତଙ୍କୁ ଦେଖିବା ପାଇଁ ଲଳିତା ବିଶାଖା ଠାରୁ ଆରମ୍ଭ କରି ଗୋପପୁରର ପୁରପଲ୍ଲୀ ମଥୁରା ସମସ୍ତ ଯେଉଁମାନେ ଦିବ୍ୟାଙ୍ଗନା ମାନେ ସମସ୍ତେ ଥିଲେ, ମହାପ୍ରଭୁଙ୍କୁ ଏଇ ରାଧାକୃଷ୍ଣ ମୂର୍ତ୍ତିକୁ ଦେଖିବା ପାଇଁ ଯାଆନ୍ତି। ତାଙ୍କୁ ହିଁ କୁହାଯାଏ ଝୁଲଣ ଯାତ୍ରା। ଯେତେବେଳେ ଜଗନ୍ନାଥଙ୍କ କ୍ଷେତ୍ରରେ ସେ ସମସ୍ତ ଯାତ୍ରା ଆରମ୍ଭ ହୋଇଛି, ଅଦ୍ୟାବଧି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଯେତେବେଳେ ସକାଳ ଧୂପ, ଦ୍ୱିପହର ଧୂପ, ଭଣ୍ଡ ଏ ସମସ୍ତ ନୀତିକାନ୍ତି ମାନ ସରିଯିବ, ମହାପ୍ରଭୁ ମାଜଣା ଘରୁ ଆସି ମାଜଣା ହୋଇ ମହାପ୍ରଭୁ ମଦନ ମୋହନ, ରାଧାକୃଷ୍ଣ ଏବଂ ତାଙ୍କ ସହିତ ସମସ୍ତ ଯେଉଁ ରହିଲେ ମହାପ୍ରଭୁଙ୍କର ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ, ସେମାନେ ମଧ୍ୟ ସମସ୍ତେ ଆସି ପହଞ୍ଚିବେ ମହାପ୍ରଭୁଙ୍କ ରତ୍ନ ସିଂହାସନ ନିକଟରେ। ସେଠାରୁ ଆସିବେ ଯେଉଁଠାରେ ଝୁଲଣ ଯାତ୍ରା ହୁଏ ମହାପ୍ରଭୁଙ୍କର ସେ ଝୁଲଣ ମଣ୍ଡପ। ସେ ଝୁଲଣ ମଣ୍ଡପ ହେଉଛି ଆପଣମାନଙ୍କର ଯେଉଁ ରହିଛି ସମସ୍ତ ମହାପ୍ରଭୁଙ୍କର ବଟବୃକ୍ଷ ପାଖରେ ମୁକ୍ତି ମଣ୍ଡପ ନିକଟରେ, ସେଠି ମହାପ୍ରଭୁ ଆସି ଝୁଲଣ ବେଦୀରେ ଝୁଲନ୍ତି ଏବଂ ରାତ୍ରି 10:30 ପରେ ମହାପ୍ରଭୁଙ୍କର ଯେତେବେଳେ ପ୍ରତ୍ୟାବର୍ତ୍ତନ ହୁଏ, ସେ ପ୍ରତ୍ୟାବର୍ତ୍ତନ ପରେ ପୁନଃ ମହାପ୍ରଭୁଙ୍କର ବଡ଼ ସିଂହାର ନୀତି କରିବା ପରେ, ମହାପ୍ରଭୁଙ୍କର ଦିବ୍ୟ ଆଳତୀ ଶୋଭା ବଢିବା ପରେ ମହାପ୍ରଭୁ ଶୟନକୁ ଯାଇଥାନ୍ତି। ଏସବୁ ଅତୀବ ଦେଖିବାର ଜିନିଷ ମହାପ୍ରଭୁଙ୍କର। ଇଏ ହେଉଛି ଭଗବାନଙ୍କର ଲୀଳା। ତାକୁ ଯିଏ ପାପ ଚକ୍ଷୁରେ ଦେଖିଛନ୍ତି, ସେମାନେ ନିଶ୍ଚିତ ଭାବରେ ଭଗବାନଙ୍କର ସାଯୁଜ୍ୟ ପାଇଛନ୍ତି। ତେଣୁ ତାକୁ ଆଧାର କରି ବର୍ତ୍ତମାନ ସମସ୍ତେ ଯେହେତୁ ମନ୍ଦିରକୁ ଯାଇପାରୁନାହାନ୍ତି, ତେଣୁ ପୁରପଲ୍ଲୀ ମାନଙ୍କରେ ତାଙ୍କ ଠାରୁ ଭଗବାନଙ୍କ ଠାରୁ ଆରମ୍ଭ ହେଇଛି ଏ ଯାତ୍ରା। ଏହାକୁ କହୁଛନ୍ତି ଝୁଲଣ ଯାତ୍ରା। ସେଠାରେ ଦେଖନ୍ତୁ, ସାକ୍ଷୀ ଗୋପାଳରେ ଦେଖନ୍ତୁ, ଅଲାରନାଥରେ ଦେଖନ୍ତୁ ଏବଂ ପ୍ରତ୍ୟେକ ଯେତେ ବିଷ୍ଣୁ ମନ୍ଦିର, ରାଧାକୃଷ୍ଣ ମନ୍ଦିର, ପ୍ରାୟତଃ ମହାପ୍ରଭୁଙ୍କର ଏଇ ଝୁଲଣ ଯାତ୍ରାରେ ସମସ୍ତ ଦେବାଦେବୀ ମାନେ ଆସିକି ପହଞ୍ଚନ୍ତି। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ସମସ୍ତ ଭକ୍ତଙ୍କର କଲ୍ୟାଣ ନିମନ୍ତେ ମହାପ୍ରଭୁ ସେଇ ରାଧାକୃଷ୍ଣ ରୂପରେ ହଉ ବା ଲକ୍ଷ୍ମୀ ସରସ୍ୱତୀ ମଦନ ମୋହନଙ୍କ ରୂପରେ ହଉ, ଆସି ଜଗତର କଲ୍ୟାଣ ନିମନ୍ତେ ସମସ୍ତ ଭକ୍ତଙ୍କର ମଙ୍ଗଳ ପାଇଁ ସେ ନିଜେ ମହାପ୍ରଭୁଙ୍କୁ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି। ତେଣୁ ଏଇ ନୀତି ଗୋପପୁର ଠାରୁ ଆସି ବର୍ତ୍ତମାନ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ନୀତି ସହିତ ସମସ୍ତ ଯାତ୍ରାରେ ଯୋଡ଼ି ହେଇଯିବାରୁ ମହାପ୍ରଭୁ ବର୍ତ୍ତମାନ ଏଇ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମଠ ମନ୍ଦିର ମାନଙ୍କରେ ମଧ୍ୟ ଏଇ ଝୁଲଣ ଯାତ୍ରାକୁ ଗୁରୁତ୍ୱ ଦିଆଯାଇଥାଏ। କିଏ କେମିତି ସଜେଇ ଦିଅନ୍ତି, କିଭଳି ଭାବରେ ମହାପ୍ରଭୁଙ୍କର ସଜ୍ଜିତ କରାଯିବ, କିଭଳି ମହାପ୍ରଭୁଙ୍କର ମୁକୁଟ ଠାରୁ ଆରମ୍ଭ କରିକି, କିରଟି ଠାରୁ ଆରମ୍ଭ କରିକି, ଫୁଲ ସଜା ଠାରୁ ଆରମ୍ଭ କରିକି ଦିବ୍ୟ ଶୋଭା ଦେବା ଦେଖାଯିବ, ସେଥିପାଇଁ ସମସ୍ତେ ତତ୍ପର ହୁଅନ୍ତି। ସମସ୍ତ ମଠାଧୀଶ ମାନେ ତାଙ୍କର ସମସ୍ତ ଶିଷ୍ୟ ଛାତ୍ରମାନଙ୍କୁ ଧରି ସବୁ ମଠ ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଏଇ ଝୁଲଣ ଯାତ୍ରା ପୁରୀରେ ଶ୍ରୀକ୍ଷେତ୍ରରେ କରିଥାନ୍ତି। ତେଣୁ ତା ଭିତରେ ମଧ୍ୟ କିଛି କିଛି ଏ ସପ୍ତ ଦିବସ, ଏକ ସପ୍ତାହ ପର୍ଯ୍ୟନ୍ତ ଏଇ ଝୁଲଣ ଯାତ୍ରା ଉଦ୍ଦେଶ୍ୟରେ କେତେକ ଜାଗାରେ ମଧ୍ୟ ପ୍ରବଚନ ହୋଇଥାଏ, କେତେକ ଜାଗାରେ ଗୀତାପାଠ ହୋଇଥାଏ, କେତେକ ଜାଗାରେ ନୃତ୍ୟ ଅଭିନୟ ହୋଇଥାଏ, କେତେକ ଜାଗାରେ ମଧ୍ୟ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଯେଉଁ ସମସ୍ତ ଗୀତିନାଟ୍ୟ ମଧ୍ୟ ହୋଇଥାଏ ଏବଂ କେତେକ ଜାଗାରେ ମଧ୍ୟ ଭଜନ ସମାରୋହ ହୋଇଥାଏ। ଏଇଭଳି ଦୀର୍ଘ 7 ଦିନକୁ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ସମର୍ପିତ ଭାବ ରଖି ପ୍ରତ୍ୟେକ ମଠ ମନ୍ଦିର ମାନଙ୍କରେ ସେଇ ଝୁଲଣ ଯାତ୍ରାକୁ, ଝୁଲନ ନୀତିକାନ୍ତିକୁ କରିଥାନ୍ତି। ସମସ୍ତ ସାଧୁ ସନ୍ଥ ବୈଷ୍ଣବ ଭକ୍ତ ମଠ ମହନ୍ତ ମାନେ, ମଠାଧୀଶ ମାନେ ଏବଂ ସେବକ ମାନେ ତତ୍ପର ହୋଇ ମହାପ୍ରଭୁଙ୍କ ସେବାରେ ଲାଗି ରହିଥାନ୍ତି। ଆସନ୍ତୁ ସମସ୍ତେ ମିଳିମିଶି ସେଇ ଝୁଲଣ ଯାତ୍ରାର ମାହାତ୍ମ୍ୟକୁ ଆମେ ପ୍ରଥମେ ଶ୍ରବଣ କରିବା। ଶ୍ରବଣ ସହିତ ତତ୍ସହିତ ଆମେ ଦର୍ଶନ କରି କୃତାର୍ଥ ଲାଭ କରିବା। ଏ ଯାତ୍ରା ଦୀର୍ଘ 7 ଦିନ ଧରି ଚାଲୁଥିବାରୁ କୌଣସି ଅସୁବିଧା ନାହିଁ। ହୁଏତ ସମସ୍ତେ ଦିନେ ଅଧେ କୋଉଠି ଫେଲ ହୋଇଯାଇପାରନ୍ତି, କିନ୍ତୁ ଦୀର୍ଘ 5 ଦିନ ତ ଦର୍ଶନ କରିପାରିବେ। ତେଣୁ ଆସନ୍ତୁ ସମସ୍ତେ ଶ୍ରୀକ୍ଷେତ୍ରରେ ଏଇ ମହାତ୍ମ୍ୟକୁ ଜଗନ୍ନାଥଙ୍କର ଯାତ୍ରା ରୂପରେ ମନେ କରି ଆମେ ପ୍ରଭୁଙ୍କ ସେବାରେ ନିଜକୁ ମଜେଇ ଦେବା ଏବଂ ଦର୍ଶନ କରି କୃତାର୍ଥ ହେବା। ଜୟ ଜୟ ରାଧାକୃଷ୍ଣ। ହେ ନୂତନାମ୍ବୁଧର ଚାରୁ ମୂର୍ତ୍ତି, ହେ କୁନ୍ତି ପଞ୍ଚତନୟା ବହନ୍ତମ, ହେ ବିପ୍ର ଦାମୋଦର ମୁକ୍ତିଦାତା, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ତାଙ୍କୁ ପ୍ରଣାମ କରି ମହାପ୍ରଭୁଙ୍କର ସେବାରେ ତତ୍ପର୍ଯ୍ୟ ରହି ତାଙ୍କର ସମସ୍ତ କାର୍ଯ୍ୟ ନୀତିକି ଦେଖି ଆମେ ଏ ଚର୍ମ ଚକ୍ଷୁକୁ ପାପ ଜନ୍ମରୁ ମୁକ୍ତି ପାଇବା, ସାର ସାଯୁଜ୍ୟ ଲାଭ କରିବା। କ୍ଷୀରାବଧି ବଲ୍ଲଭ ବାସୁଦେବ ବ୍ରହ୍ମାଣ୍ଡକାରୀ ପ୍ରଣତାମ୍ବୁଜାର୍କ, ହେ ଦ୍ରୌପଦୀ ଦୁଃଖ ସମୀର ସରପ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, କୃପା ବିଧେଇ ମହି ପାପ ସିନ୍ଧୁ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ, ନିରାଶ୍ରୟ ମାମ ଜଗଦୀଶ ରକ୍ଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।